ଦଉଛନ୍ତି।
ଠକ ପଇସା କାହାର ବୁଝିପାରୁଛନ୍ତି ତ?
ହଁ।
ଠକ ପଇସା।
ହଁ, ଭାଇମାନେ ଦେଖିପାରୁଥିବେ ଲେଡ଼ିଜଟାକୁ।
ଏ ଯୋଉ ବାଉଁଶ କିଳା ନୁହଁ, ଏ ଅଛଞ୍ଚା କିଳା ତମ ଗାଣ୍ଡିରେ ସବୁ ପୁରେଇ ଦେବି, ଯୋଉ ପେଲି ଏମିତି ଆଡୁ।
ଆଜ୍ଞା, ଲୋକଙ୍କୁ ଯେତେ ସାହାଯ୍ୟ କଲେ ବି ଲୋକ
ଶାନ୍ତି ଲାଗୁଛି ଗାଧେଇଲା ପରେ।
ଆଉ କନିଷି ଶାଗ, ସବୁ ଶାଗ ମିଶିକି ଭଜା ହେଇଛି।
ଏ ଜଗତର ଜାଣିଛନ୍ତି ଆମେ ବଡ଼ କୋଡ଼ିଆ ନା କଣ? ଆଉ ଏବେ ତାକୁ ନେଇକି ଡମଣା ପାଖରେ ଛାଡ଼ିବୁ।
ଅଙ୍କଲଙ୍କ ଚ୍ୟାନେଲ ସବସ୍କ୍ରାଇବ କରିବେ। ଜୁମା।
ତୋ ନା?
ମୋ ନାଁ ବେଙ୍ଗ।
ବେଙ୍ଗ।
ଚୁଟି ସବୁ ଉପୁଡ଼ିକି ଝାଟୁଆ ହେଇଲି।
ଝାଟୁଆ ହେଇଲି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଆଉ କୋଡ଼ିଆ ବେଳିଆ ଖରାଦିନେ ଉଠୁଛି କେତେବେଳକୁ? 11:30 ବେଳକୁ ଉଠୁଛି, କାହିଁକିନା କାଲି ଯାତ୍ରାକୁ ଯାଇଥିଲି। ଆମ ଘର ପାଖରେ ଗୋଟେ ଯାତ୍ରା ହେଉଥିଲା, ଶ୍ରୀକ୍ଷେତ୍ର ଗଣନାଟ୍ୟ ପଡ଼ିଥିଲା। ଆମେ ଟୋଟାଲି ସହ ପରିବାର ପଳେଇଥିଲୁ। ସବିତା, ମୁଁ, ପୁଅ, ନାନୀ ଫାନି, ଆମ ଖୁଡ଼ି ଫୁଡ଼ି ସମସ୍ତେ ପଳେଇଥିଲୁ। ଯାତ୍ରା ଦେଖିକି 3ଟାରେ ଆସିକି ଶୋଇଥିଲି, ବାରଣ୍ଡାରେ ଶୋଇଲି। ବାରଣ୍ଡାରେ ଗରମ ହେଲା, ବାରଣ୍ଡାରେ ଆସିକି ଶୋଇଲି ଫ୍ୟାନ୍ ଲଗେଇକି। ଭୋର ଭୋର ସେଇ ଭୋର 6:30 ଭିତରେ ଉଠିକି ଫେର ପଳେଇଲି ଘରକୁ। ଘରୁ ଏବେ ଶୋଇକି ଉଠିଲି, ଲାଟ୍ରିନ୍ ଯାଇକି ଆସିଲି। ଆଉ ଏବେ ମା ଗାଧୁଆ ଗାଧି କିଛି କରିନି। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ବାହାରୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ଯିଏ ନୂଆ କରିକି ଆସନ୍ତି, ଆପଣଙ୍କୁ ମୋ ଚ୍ୟାନେଲକୁ welcome. ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଭାଇ ଉପରେ ସେମିତି ଥାଉ। ଭାଇ ଏମିତି ଆଗକୁ ଆଗକୁ ଆପଣଙ୍କ ଆଶୀର୍ବାଦ ଭଲ ପାଇବାରେ ଆଗକୁ ଆଗକୁ ଯାଉ। ଠିକ୍ ଅଛି ଭାଇ ଭଉଣୀମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ମା ସକାଳୁ ପୁରା ଆଳତି ହେଇ ମା ବସିଛନ୍ତି କେମିତି, କେତେ ଖୁସି ଲାଗୁଛି ଦେଖିପାରୁଥିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆଡ଼ୁ ସାଡ଼ୁ କମେଣ୍ଟ କରୁଛ, ଯିଏ କମେଣ୍ଟ ଆଡ଼ୁ ସାଡ଼ୁ କରିବ, ଗାଣ୍ଡିରେ ନୁହଁ କି କ'ଣ ସେଟା କୁହନ୍ତି ରେ, କଞ୍ଚା କିଳା ନା ବାଉଁଶ, ଏ ଯେଉଁ ବାଉଁଶ କିଳା ନୁହଁ, ଏ ଅଛଞ୍ଚା କିଳା ତୁମ ଗାଣ୍ଡିରେ ସବୁ ପୁରେଇ ଦେବି, ଯେଉଁ ପେଲି ଏମିତି ଆଡ଼ୁ ସାଡ଼ୁ ମେସେଜ୍ କରୁଛ। ମୁଁ ଏମିତି ଭାଷା କହିବାକୁ, ଆଉ ମୋର ଯିଏ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଭାଷା କହୁଛି, ଆପଣମାନଙ୍କୁ ସରି କହିଦେଉଛି। କିନ୍ତୁ ଯେଉଁମାନେ ଅଭଦ୍ର ଆଉ କିଛି ଶିଷ୍ଟାଚାର ଶିଖିନାହାନ୍ତି, ଯାହାର ମା ଭଉଣୀ ନାହାନ୍ତି, ଯିଏ ଏମିତି କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ମୁଁ ବାଉଁଶ କିଳାଟା ରଖିଛି, ଏ ଅଛଞ୍ଚା କିଳା। ଆଉ ପଶିଲା ମାନେ ପଛପଟେ ଜାଣୁଥିବ କେଉଁ ଭଳିଆ ଲାଗିବ। ଆଉ ଏବେ ଭାଇ ଭଉଣୀମାନେ, ମୁଁ ଯାଉଛି, ଗୋଟେ ଫ୍ୟାନ୍ ଦେଇଥିଲି 3 ଦିନ ହେବ କାମ କରିବା ପାଇଁ, ଟେବୁଲ୍ ଫ୍ୟାନ୍ଟା। ଘର ତ ଗରମ ପ୍ରବଳ ହେଉଛି, ଆଉ ଫ୍ୟାନ୍ଟା ଦେଇଥିଲି, ସେ ଫ୍ୟାନ୍ଟା କାମ ହେଇଯାଇଛି, ଯାଉଛି ଆଣିବା ପାଇଁ। ଆଉ ଖରା ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ଆଉ ଆସିଲେ ଫ୍ୟାନ୍ଟା ଏଇ ବୋର୍ଡ଼ରେ ଲଗେଇକି ଏଇଠି ଗଜରାଜକୁ ଟିକେ ପୋଛାପୋଛି କରିବୁ। ଆଜି ଯାହା ବି ଖରା ହଉ, ଯାହା ଯେମିତି ହଉ, ଗଜରାଜକୁ ଧରିକି ବେପାରକୁ ଯିବୁ ନା କ'ଣ ଭାଇ? ନା କ'ଣ ବେପାରକୁ ଯିବା? ଟି ଯିବ ତାହେଲେ ସାଙ୍ଗ ହେଇକି ଯିବା, ଫାଇନାଲ୍ ଯିବା। ଏଇ ଭାଇଟା ମୋର କାଲି ଯାତ୍ରାକୁ ଯାଇନି, କି ଦୁଃଖ ନା। ଏବେ ଯାଉଛି ଫ୍ୟାନ୍ଟା ଆଣିବା, ମାଛ ଟିକେ ଆଣିବା କି କ'ଣ ଦେଖିକି ଆଣିବା। ମାଛ ଆଣିଲେ ସବିତା କହୁଛି ଏବେ ରୋଷେଇ କରିପାରିବିନି, ଯାହା ହେବ ରାତିକି କରିବ। ଏବେ ଯାହା ଶାଗ ପଖାଳ ହେଇଛି ଖାଇଦେବା, ଖାଇଦେଇକି ଶୋଇବା କି ଶୋଇବା କୁଆଡ଼େ, ଆସିକି ଦାନ୍ତ ବ୍ରସ୍ ହେବ, ତା ଦେହରେ ଗଜରାଜକୁ ପୋଛାପୋଛି ହେବ। ଆଉ ଯିଏ ଆଡ଼ୁ ସାଡ଼ୁ କମେଣ୍ଟ କରୁଛ, କହିଦେଲି ତ, ଆଉ କିଛି କହିବାକୁ ପଡ଼ିବନି। ଠିକ୍ ଅଛି। ଆଉ ଆମ ବୁଢ଼ା ଭାଇକି ଟିକେ ଦେଖିଦିଅ। ଜେଜ, ଓ ଜେଜ, ଏବେ କ'ଣ ପୂଜାପୂଜି କରୁଛ?
ଏବେ ମୁଁ ପୁରା ଯାଇଥିଲି ଗୋଟେ ଆଡ଼େ, ସାଡ଼େ ପା କାଳିଶୀର ଦେହ ଖରାପ, କ'ଣ ମଜରା ଆଇଁ ହେଇଥିଲା ଯେ ସେ ଉଠି ନଥିଲା। ଆଉ ମୁଁ ଆସିଲି, ଯାଇକି ପୂଜାପୂଜି କରିବାକୁ ଯାଉଛି ଆଉ।
ଆଚ୍ଛା, ଆଉ ଭାଇମାନେ ଯିଏ ଆସୁଛନ୍ତି ମୋତେ ଫୋନ୍ ପେନ୍, ହଁ, ଫୋନ୍ ପେନ୍ କରୁଛନ୍ତି, ଯିଏ ଆସୁଛନ୍ତି ମାଆଙ୍କ ପାଖକୁ, ତାଙ୍କ କାମ ସକ୍ସେସ୍ ହେଇଯିବ ତ?
ହଁ।
ହେଇଯିବ ତ?
ସେ ମା ତାଙ୍କ କାମ ସବୁ ବଜାୟ କରିବ।
ନାଇଁ, ତମେ ଜେଜ ଏଠି ଅନୁଭବ କ'ଣ?
ତାଙ୍କର ଯଦି ବିଶ୍ୱାସ ରହିବ, ତାହେଲେ ସବୁ କାମ ତାଙ୍କର ଜୟ।
ଏଠି ଯେତେଟା କାମ ହେଲାଣି ସବୁ ସକ୍ସେସ୍ ହେଉଛି ତ?
ହଁ, ତାଙ୍କର ଜୟ ହେଉଛି, ସେ ଜାଣିନଥିବେ? ସେ ଜାଣୁଥିବେ, ସେ କହିବେନି ନାଇଁ ବାବା ଯାହା କହୁଛନ୍ତି ନାଇଁ ସେଟା ଭୁଲ କି ଠିକ୍ ବୋଲି? ଏ ନିଶ୍ଚିନ୍ତ ସେ ଜାଣୁଥିବେ ନା ଆଉ।
ହଉ, ଯାହା ପୂଜାପୂଜି ଠିକ୍ ଅଛି ଭାଇ ଭଉଣୀମାନେ, ମୁଁ ଏବେ ଯାଉଛି ଫ୍ୟାନ୍ଟା ଆଣିବା।
ମାଙ୍କ ଦୟାରୁ ଯାଇକି।
ବ୍ଲଗ୍ ଟିକେ ଲମ୍ବା କରିବେନି, ଯିବା ଫ୍ୟାନ୍ ଆଣିବା, ମାଛ ଟିକେ ଆଣିବା, ଆସିବା। ଠିକ୍ ଅଛି, ଚାଲ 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 ଚାଲ। ଭାଇମାନେ, ଖରାରେ ଆମେ ବସିକି ଚାଲିଲୁ ଏବେ ଫ୍ୟାନ୍ଟା ଆଣିବା ପାଇଁ। ହାଲା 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 ନାହିଁ, ହାଲା ନାହିଁ, ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ ନା କ'ଣ? ଡାଇଲଗଟା କ'ଣ?
ହେଲା ନାହିଁ, ହେଲା ନାହିଁ ଭାଇ।
ଭାଇମାନେ ତୁ ଅନଲାଇନ୍ ଗୁଣ୍ଡା?
ଅନଲାଇନ୍ ଗୁଣ୍ଡା। ଚୋରି ପକେଇ ପକେଇ।
ହଁ ଭାଇମାନେ, ଦେଖିପାରୁଥିବେ ଅନଲାଇନ୍ ଗୁଣ୍ଡାକୁ ଦେଖ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଯିଏ ମୋତେ ଗାଁ କଥା ପଚାରୁଛ, ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ିଟା ହେଉଛି ଦୀପୁ ନିଜେ 143, ଦୀପୁ ନିଜେ 143ରେ ମେସେଜ୍ କରନ୍ତୁ, ଆପଣମାନେ ମୋ ଆଡ୍ରେସ୍ ପାଇଯିବେ। ଠିକ୍ ଅଛି। ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ, ଅନଲାଇନ୍ ଗୁଣ୍ଡା ଆଇଲା।
ନା, ତମମାନଙ୍କୁ ଯେଉଁ କହିଥିଲି ଯାତ୍ରା, ଏଇ ଜାଗାରେ ଯାତ୍ରା ହେଉଥିଲା। ଆଉ ଏବେ ଏଇଠି ଯାତ୍ରା ଦେଖୁଥିଲୁ। ଆଉ ଏଠି ଫ୍ୟାନ୍ଟା ଦେଇଥିଲି କାମ କରିବାକୁ, ଫ୍ୟାନ୍ଟା ନେବାକୁ ଆସିଛି। ଭାଇ, ହେଇଯାଇଛି। ଆମ ଭାଇଙ୍କ ଦୋକାନରୁ ଫ୍ୟାନ୍ଟା 2 ଦିନ ହେଲି ଦେଲାଣି। ଫ୍ୟାନ୍ ଦେବେ ଦେବେ ବୋଲି ଆଜିକାଲି ହେଉଛନ୍ତି, ଆଜି କରିଦେଇଛନ୍ତି। କାଲି ତାଙ୍କ ଦୋକାନ ବନ୍ଦ ଥିଲା, ମାର୍କେଟ ବନ୍ଦ। ଭାଇ, ବାହାର କରିନ। ଆଉ ଯିଏ ବି ମୋ ପାଖାପାଖି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଭାଇଙ୍କ ପାଖକୁ ଆସନ୍ତୁ। ଭାଇ, କ'ଣ କ'ଣ କାମ କରୁଛ?
ସବୁ କାମ ହେଉଛି, ଫ୍ୟାନ୍, କୁଲର।
ସବୁ କାମ କରୁଛନ୍ତି। ଆଉ କେମ୍ପ ତୋଟା ନା କ'ଣ? କେମ୍ପ ତୋଟା ନା, କେମ୍ପ ତୋଟା ସାମ୍ନାରେ ଆଉ ଦୋକାନଟା ଆଉ ନା କ'ଣ? ଦିଅ ଦିଅ ଭାଇ। ଆଉ ଭାଇମାନେ, ଭାଇଙ୍କ ଦୋକାନ ଫ୍ୟାନ୍ ପୁରା ରେଡ଼ି ଭାଇରେ କାମ କରିଦେଇଛନ୍ତି, କିନ୍ତୁ ଆମର ଗୋଟେ ଭୁଲ ପାଇଁ ଏ ଜିନିଷଟା ଲାଗିନି, ଏଇ ପ୍ଲଗ୍ଟା ଲାଗିନି। ପ୍ଲଗ୍ଟା ପାଇଁ ପଠେଇଲି ସାନ ଭାଇକି। ସାନ ଭାଇ ପ୍ଲଗ୍, ଭାଇ ଏଇଟା ଭର୍ତ୍ତି କରିବେ ଆ ଭିତରେ ତାର ଦେଖିଲ। ଆଉ ପ୍ଲଗ୍ଟା ଆଇଲା ହାରି, ପ୍ଲଗ୍ଟା ଲଗେଇ ଦେଇକି ଫ୍ୟାନ୍ଟାକୁ ନେଇକି ପଳେଇବା ନା କ'ଣ? ହଁ, ହେଲା ନାହିଁ, ହେଲା ନାହିଁ। ଭାଇ ଆଇଲେ। ଭାଇ, ଟିକେ ଗଣ୍ଠି ପକେଇବି।
ଲଗୁନ ଆଗ। ଆରେ, ଆଗ ଡାଇରେକ୍ଟ ପିନ୍ ଲଗେଇବୁ।
ହଉ। ଆଉ ଭାଇମାନେ, ଆମର ଫ୍ୟାନ୍ ରେଡ଼ି, ଆମେ ଚାଲିଲୁ ଘରକୁ। ଭାଇ, ବାଇ ବାଇ। ଆଉ ଭାଇଙ୍କ ଦୋକାନକୁ ଆସିବ ଆଉ ଆମ ଛକ ଉପରେ କ୍ୟାମ୍ପ ତୋଟା। ଆଉ ଫ୍ୟାନ୍ ଏଇନା ବୁଲିବ, ଦେଖିବ। ମୋର ଏମିତି ଶକ୍ତି ଅଛି, ଫ୍ୟାନ୍ ବୁଲିବ। ଦେଖ ଭାଇମାନେ, ବିନା କରେଣ୍ଟରେ ଫ୍ୟାନ୍ ଆମେ ବୁଲଉଛୁ, ଦେଖିପାରୁଥିବେ। ବିନା କରେଣ୍ଟରେ ନା କ'ଣ? ବିନା କରେଣ୍ଟରେ ଆମେ ବୁଲେଇ ବୁଲେଇ ଯାଉଛୁ। ମାଛ ଟିକେ ନେଇଥିଲେ ହେଇଥାନ୍ତା ଭାଇମାନେ, ମାଛ ନେଇଥାନ୍ତୁ, ମାଛ ଦୋକାନ ବନ୍ଦ ହେଇଗଲାଣି। ଆଉ 12ଟା ବେଳକୁ କେଉଁ ଶଳାଟା ଖୋଲିଦେବ ମାଛ ଦୋକାନ? ଆଉ ଆମେ କୋଡ଼ିଆ ବୋଲି ସେ ଜଗତର ଜାଣିଛନ୍ତି, ଆମେ ବଡ଼ କୋଡ଼ିଆ ନା କ'ଣ? ଆମେ ଉଠିବୁ, ଯାତ୍ରା ଦେଖିବୁ, ଗାଣ୍ଡି ମସ୍ତାନି କରି କରି ଉଠିଲା ବେଳକୁ ଜାଣିପାରୁଥିବେ, ଆଉ ଘରେ ମାଛ ଖାଇବେ ଆଉ ନା କ'ଣ? ଆଉ ଇଏ ଭାଇଟାକୁ ଫୋନ୍ କଲି ଯେ, ଆରେ ଆସୁନୁ ଯିବା ମାଛ ପାଇଁ, ଏ ଫ୍ୟାନ୍ ପାଇଁ। ଯାଉଛି, ଏଇ ଯାଉଛି, ଏଇ ଆଉ ଚଲେଇଛି। ଆଉ ଠିକ୍ ଅଛି ଭାଇମାନେ, ଆମେ ଏବେ ଘରକୁ ଯାଉଛୁ। ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ଏ ଫ୍ୟାନ୍ଟା କେଡ଼େ ଜୋରେ ବୁଲୁଛି ଭାଇ! ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆଜ୍ଞା, ଶୁଣୁଛୁ କ'ଣ ହେଉଛି ଏ? ଆଉ ଭାଇମାନେ, ଫ୍ୟାନ୍ ନେଇକି ମୁଁ ଆସିଲି, ଆଉ ଘରକୁ ଆସି ପହଞ୍ଚିଲି। ଘରେ ପହଞ୍ଚିକି ଏବେ ସମୟ ବର୍ତ୍ତମାନ ବି ଦେଖି ମୋବାଇଲଟା। ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ଟାଇମ୍ କେତେ ହେଲେ ଆପଣମାନଙ୍କୁ ଦେଖାଉଛି। ଦେଖିତେ 12ଟା 37 ହେଲା। ଅବିକା ଦାନ୍ତ ବ୍ରସ୍ କରିବି ଆଉ ଗାଧେଇବି। ଗାଧେଇବାକୁ ଆମ ଟ୍ୟୁବୱେଲ୍ ବାଳ ଖରା ତ ଯେଉଁ ହେଉଛି, ଛାଡ଼, ଖରାରେ ପୁରା ପାଣି ଆଉ ଟ୍ୟୁବୱେଲ୍ରୁ ବାହାରୁନି। ମଣିଷଠୁ ତ ବାହାରୁନି, ଆଉ ଟ୍ୟୁବୱେଲ୍ରୁ କ'ଣ ବାହାରିବ? ଆଉ ପାଣି ବାହାରୁନି। ଦାଦାର କଳରେ ସିଏ ବି ମଟର ଦେଖ କେମିତି ଦୁଖେଇ ଦୁଖେଇକି ଚାଲୁଛି। ଦେଖିପାରୁଥିବେ ପାଣିର ଅବସ୍ଥା କ'ଣ, ଶୋଚନୀୟ ହେଇଗଲାଣି। ଆଉ ଏଠି ପାଣି ଫୁଲ୍ ହେଇଛି। ଆଉ ଏବେ ସାବୁନ ଫାବୁନ ଧରିକି ପଳେଇ ବ୍ରସ୍ ନେଇଯାଇଛି। ଏବେ ଗାଧୁଆ ଷ୍ଟାର୍ଟ କରିବା। ହଁ, ହେଲା ନାହିଁ, ହେଲା ନାହିଁ, ଭାଇ ଆଇଲେ। ଦେଖିପାରୁଥିବେ, ପାଣି ଟିକେ ଦେଇଦେବା। ଭାଇମାନେ, ବର୍ତ୍ତମାନ ବି ଗାଧେଇବା। ଏ ଗରମ ଦିନରେ ମଟରରେ ଟିକେ ଗାଧେଇବା ମଜା ଅଲଗା। ଆଉ ପାଣି ତ ବାହାରୁନି। ଆମେ ଭାବୁଥିଲୁ, ଗୋଟେ ପ୍ଲାନିଂ କରିଥିଲୁ ନଦୀକି ଯିବୁ ବୋଲି, ପିଲା କିଏ ନାହାନ୍ତି, କିଏ ସବୁ କାମ ଧନ୍ଦାକୁ ପଳେଇଛନ୍ତି ପିଲା। ଆଉ ଦୁଇ ଜଣଙ୍କ ନଦୀକି ଯିବାକୁ ମଜା ଲାଗିବ କି? ଦୁଇ ଚାରି ଜଣ ହେଲେ ମଜା ଲାଗିବ ନା କ'ଣ? ଅଭି ଯିବା ନା ଲିପୁ ଯିବା ନା? ଏବେ ଗାଧେ। ଜୟ ଶ୍ରୀରାମ। ଓହୋ, ଗାଧେଇବା ମଜା ପୁରା ଅଲଗା ପ୍ରକାର। ଭାଇମାନେ, କି ଶାନ୍ତି ଲାଗୁଛି ଗାଧେଇଲା ପରେ! ଏତେ ଶାନ୍ତି, ଏତେ ଶାନ୍ତି, କହିହେବନି, ଏତେ ଶାନ୍ତି ନା କ'ଣ? ନା କ'ଣ? ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ତ କେମିତି କେବେ ଗାଧେଇ ନଥିବେ, ସାୱାରରେ ଗାଧଉଥିବେ ଆଉ ବାଥରୁମ୍ରେ ଗାଧୋଇବେ। ଏମିତି ଖୋଲା ଆମ୍ବ ଗଛ ତଳେ, ବାଉଁଶ ବୁଦା ମୂଳେ ଟ୍ୟୁବୱେଲ୍ଟା ବସିଥିବ। ଓହୋ, କି ଶାନ୍ତି ଲାଗୁଛି! ଠିକ୍ ଅଛି ଭାଇମାନେ, ଗାଧୁଆ ଗାଧି ସରିଲାଣି, ଏବେ ଘରକୁ ଯିବା, ଘରେ ଖାଇବା ପିଇବା କ'ଣ କରୁଛନ୍ତି।
A few minutes later.
ଆଉ ଭାଇମାନେ, ଗାଧେଇକି ଆସିକି ଆଉ ମାଆଙ୍କୁ ଟିକେ ଦର୍ଶନ କରିଦେଲି, ମାଆଙ୍କୁ ମୁଣ୍ଡିଆ ମାରିକି ମାଆଙ୍କ ସିନ୍ଦୁର ଟିକେ ଲଗେଇଦେଲି। ମୋ ସକାଳ ନୀତିଦିନିଆ କାମ। ଗାଧେଇକି ଆସିଲା ପରେ ଫାଷ୍ଟ ଟାଇମ୍ ଫାଷ୍ଟ ମାଆଙ୍କ ପାଖକୁ ଆସିବି, ମାଆଙ୍କୁ ଦର୍ଶନ କରିବି। ଗାଧେଇକି ନ ଆସିବା ପୂର୍ବରୁ ବି ଆଗ ଉଠି ମାନେ ମୁହଁ ଫୁହଁ ଧୋଇକି ଆଗ ମାଆଙ୍କ ପାଖକୁ ଟିକେ ଆସିବି, ବୁଲିକି ଏଠି ଯିବି, ମୋ ମନଟା ଟିକେ ଭଲ ଲାଗିବ। ଆଉ ଏବେ ଯିବା, ମାଆଙ୍କୁ ଦର୍ଶନ ସରିଲା, ଯିବା। ଆଉ ଗୋଟେ କଥା ଭାଇମାନେ, ଆପଣମାନଙ୍କୁ କହୁଥିଲି ମୁଁ, ଏ ଜିନିଷଟା ଆମର ଗୋଟେ ଜୋଇଁ ଦେବେ ଚାରିଟା ଇଲେକ୍ଟ୍ରି, ଯେଉଁ ଇଲେକ୍ଟ୍ରିକ୍ ହେଉଛି ସିମେଣ୍ଟ ପୋଲ୍, ତେବେ ଉପରେ ମୁଁ ଭାବୁଛି ଆଜବେଷ୍ଟ ପକାଇବା ହେବ, ଏଇଠି ଗୋଟେ ଗେଟ୍ ଲଗେଇବା ହେବ, ଏ କୁକୁର ଫୁକୁର ପଶିଯିବେ ବୋଲି। ସେଇଟା ଆମ ଜେଜେ କରିଛନ୍ତି ବାଉଁଶ ଇଏ। ଭାଇ, ସବୁରି ମୂଳରେ କ'ଣ କହିଲେ ମନି ଦରକାର, ମନି ନହେଲେ କିଛି ହେବନି। ଆପଣମାନଙ୍କ ଆଶୀର୍ବାଦ ଭାଇ ଉପରେ ଥାଉ। ଆଉ ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତୁନି, ଭଲ ଭଲ କମେଣ୍ଟ କରିକି ଯେମିତି ଭଲ ପାଇବା ଦେଉଛନ୍ତି ଆଗକୁ ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ଦେଲେ ମାଆଙ୍କର ପୁରା ଏଠି ମନ୍ଦିର ଫନ୍ଦିର ହେଇକି ଚିଞ୍ଚତ୍ର ହେବ। ମୁଁ ତ ବଡ଼ କଥା କହିପାରୁନି ଭାଇ, ଛୋଟ ମୁହଁରେ ବଡ଼ କଥା। ମନ୍ଦିର କଥା ଯେତେବେଳେ ମାଆଙ୍କର ମାନେ ଆଜବେଷ୍ଟ ଗୋଟେ ପକେଇଦେଲେ ବି ମୋତେ ଟିକେ ଖୁସି ଲାଗିବ। ଆଜବେଷ୍ଟ ପକେଇକି ଏଠି ଟିକେ ଆଜବେଷ୍ଟ ପକେଇଦେଲେ ଲୋକମାନେ ଯିଏ ବି ଆସୁଛନ୍ତି ବସା ବସି କରିବାକୁ ସୁବିଧା ହେବ। ଏ ଟୋଟାଲି ମାଆଙ୍କ ଜାଗା ନା, ଏଠି ପୁରା ଏ ଯେଉଁ ଗଛ ପଡ଼ିଛି, ଗଛ ଉଠିଆ ହେବ, କଦଳୀ ଗଛଟା ଉଠିଆ ହେଇକି ଏ ପୁରା ବୋବାଲିଆ ଭାବରେ ଟିକେ ହେବ, ଗଛ ଫଛ ସବୁ ଲାଗିବ। ଟିକେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲା, ଆଉ ଟିକେ ୱେଟ୍ କରନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ଠିକ୍ ଅଛି ଭାଇମାନେ, ହଉ ଠିକ୍ ଅଛି, ଏବେ ଯିବା ଘରକୁ ଖାଇବାକୁ, ପଖାଳ ଟିକେ ଖାଇବା। ପଖାଳ ଆଉ କ'ଣ ସବିତା କରିଛି ଦେଖିବା, ଖାଇଦେଇକି ଶୋଇବା। 2ଟା 3ଟା ବେଳକୁ ଗଜରାଜକୁ ଧରିକି ବାହାରିବା। ଆଉ ଗଜରାଜକୁ ଟିକେ ଝଡ଼ାଝଡ଼ି କରିଥାନ୍ତି ଖରାରେ ଭାଇ, ସତ କଥା ଭାଇମାନେ, ଖରାରେ ମୁଁ କିଛି କରିପାରୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି ଖରାରେ, ଏତେ ଖରା ହେଉଛି। ମାନେ ଆପଣମାନେ ବିଶ୍ୱାସ କରିବେ, ମାନେ ଖରା ଯେଉଁ ଭଳିଆ ଆଉ ଗରମ ସେଇଭଳିଆ ବି ହେଉଛି। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଖାଇବାକୁ ବସିଲି ପଖାଳ, ଶାଗ ଭଜା ଆଉ ଆଳୁ ପୋଡ଼ା। ଯିଏ ଆଳୁ ପୋଡ଼ା ଖାଉଥିବେ, ଚୁଲିରେ ପୋଡ଼ା ହେଇଛି ନା? ହଁ।
ହଁ।
କ'ଣ?
ହଁ ଆଜ୍ଞା।
କହୁନୁ। ହଁ ଆଜ୍ଞା, ଆଜ୍ଞା।
ଆଜ୍ଞା।
ଆଉ ଚୁଲିରେ ପୋଡ଼ା ହେଇଛି, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଟିକେ ପଡ଼ିବ। ଆଉ ଇଏ କେଉଁ ଶାଗ? କେଉଁ ଶାଗ ଇଏ?
ଲେଉଟିଆ ଶାଗ ଆଉ ବନଶ୍ରୀ ଶାଗ, ସବୁ ଶାଗ।
କ'ଣ କ'ଣ ମୋତେ କହ, ଶାଗ ନାଁ କହ, କହୁନୁ ଟିକେ।
ମଦରଙ୍ଗା ଶାଗ, ଲେଉଟିଆ ଶାଗ ଆଉ କନିଶ୍ରୀ ଶାଗ, ସବୁ ଶାଗ ମିଶିକି ଭଜା ହେଇଛି।
କନିଶ୍ରୀ ଶାଗ କ'ଣ?
ତମେ ଜାଣିଛ?
ଠିକ୍ ଅଛି ଭାଇମାନେ, ଶାଗଟା ଟିକେ ମୋର ଗୋଟେ ଫେଭରେଟ୍ ଶାଗ ଭଜା, ଟେଷ୍ଟ କରିବା। ଭାଇମାନେ, ବର୍ତ୍ତମାନ ବି ଖାଇବା ଷ୍ଟାର୍ଟ ହେଲା। ପଖାଳ, ଶାଗ, ଆଳୁ ଚକଟା, ଆଉ ଏବେ ଗଛ ଆମ୍ବ ହେଉଛି। ମୋର ଯେଉଁ ଆଳୁ ଚକଟାଟା ହେଇଛି ପୁରା ବୋବାଲିଆ ଏଗୁଡ଼ା, ସୋରିଷ ତେଲ ବାସ୍ନା ଓ କୁଆ। ଆଉ ଟିକେ ଝୋଳ ଝୋଳ କରିଦେଲେ।
ଆମ୍ବ।
ଲୁଣ ଦେଇଦେ ନାଚୁ ଆମ୍ବ ଆଇଲାଣି। ଭାତରେ। ଠିକ୍ ଅଛି ଭାଇମାନେ, ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଓହୋ ଭାଇମାନେ, ବର୍ତ୍ତମାନ ବି ଖାଇବା ସରିଗଲା, ସବୁ ଖାଲି। ଆରେ କଂସା କୁଆଡ଼େ ଗଲା? କୁକୁନ ଏଠି ତୋରାଣି ପିଉଛି। ବାସି ତୋରାଣିଟା ଟିକେ ପିଆ। ଯେମିତି ବିୟର ପିଇଦେଲେ ନିଶା ହୁଏ, ଏବେ ମୋତେ ନିଶାଟା ସେମିତି ହେବ ନା କଣ? ଖାଲି କିଲି କିଲି ହେଉଛି। ଠିକ୍ ଅଛି ଭାଇମାନେ, ଖାଇବା ସରିଲା, ଏବେ ଉଠିଯିବା। ଆଉ ଭାଇମାନେ, ଆମେ ତ ଖାଇଦେଲୁ, ପୁରା ସଫା ହେଇଗଲା। ଆଉ ସେ ଯେଉଁ ଟାକୁଆଟା ବଳିଲା, କେମିତି ଚାଟି ଚାଟି ଖାଉଛି ଦେଖ।
ଆମ୍ବଟା।
ତୁ କାଇଁ ସାଙ୍ଗମାନଙ୍କୁ କିଛି କହୁନୁ? ଭିଡ଼ିଓକୁ ଆସିଲେ ତୋର ଗର୍ବ ବଢ଼ିଯାଉଛି।
ହଁ।
ମୋତେ ଯାହା ଲାଗୁଛି।
କହୁଛ ତ, ଆଉ କ'ଣ କହିବି?
ଭାଇମାନେ, ଗୋଟେ ପିଲା ଭିଡ଼ିଓକୁ ଆସିବାକୁ ତାର ଟୋଟାଲି ଇଚ୍ଛା ହେଉନି।
ହଉଛି ନା, ଗରମ ହଉଛି କେତେ ଜୋରେ ତ ଘରୁ ବାହାରିବାକୁ ଇଚ୍ଛା ହଉନି।
ଘରେ ତ ଅଧିକ ଗରମ ହେଉଛି। ଘରେ ତ ଅଧିକ ଗରମ ହେଉଛି।
ଘରେ ଅଧିକ ଗରମ ହେଲେ କ'ଣ, ଖରା ତ ହଉନି ନା ଘରେ, ସେଥିପାଇଁ ଘର ଭିତରେ ବଇଛି, ଆମ୍ବ ଖାଉଛି।
ଦେଖିବା ତ ଭାଇମାନେ, ଫ୍ୟାନ୍ଟା ଆଣିକି ଲଗେଇ ଦେଇଛି ଘରେ। ଓ ଖା ଖା ଖା। ଖା।
ବାବା, ନିଦ ଲାଗୁଛି।
A few minutes later.
Sabita, ଚୁଟିଟା ଷ୍ଟ୍ରେଟନିଂ କରିବୁ ନା? ହଁ, ତୁ କହୁଥିଲୁ ବା।
କିଛି ଦରକାର ନାହିଁ।
ନା, କହୁନୁ ସେମିତି କାଇଁ କଣ? ତୁ ଇଏ ସେଟା ସେଟିଂ ଅଲଗା ଥିଲା, ଇଏ ସେଟିଂ ଅଲଗା ହେଇଯାଇଛି।
ଚୁଟି ସବୁ ଉପୁଡ଼ିକି ଝାଟୁଆ ହେଇନି।
ଝାଟୁଆ ହେଇଲି ଚୁଟି ଉପୁଡ଼ିକି। ଆଉ ଓଢ଼ଣା ପକେଇଦେ, ନୂଆ ବୋଉ ଭଳିଆ ଠିଆ ହେଇଯା। ସାଙ୍ଗମାନଙ୍କୁ କିଛି କହୁନୁ, ସାଙ୍ଗମାନେ ଖରାପ ଭାବୁଛନ୍ତି।
ଖରାପ ଭାବୁଛନ୍ତି?
ହଁ।
କେତେ ସାଙ୍ଗମାନେ ଅଛନ୍ତି ତ ଆମକୁ ଖରାପ କମେଣ୍ଟ କରୁଛନ୍ତି, ଆଉ ସାଙ୍ଗମାନଙ୍କୁ କ'ଣ କହିବ? ଆଉ ସାଙ୍ଗମାନଙ୍କୁ କିଛି କହିହେବନି। ଯଦି ସାଙ୍ଗମାନେ ମୁଁ କହିବାକୁ କଥା କିଛି ଚାହୁଁଛନ୍ତି, ତାହେଲେ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ଆଉ ଆମ ଭଲ ସାଙ୍ଗମାନେ ସେ ଟିକେ କମେଣ୍ଟ ଯଦି କରନ୍ତେ, ତାହେଲେ ସେ ଆଉ ଖରାପ କମେଣ୍ଟ କରନ୍ତେ। ଆଉ କ'ଣ କହିବି ସାଙ୍ଗମାନେ?
ଠିକ୍ ଅଛି, ଚାଲ ଗାଡ଼ିରେ ଟିକେ ପାଣି ପକେଇଦିଅ, ଆମେ ଯିବୁ। ଠିକ୍ ଅଛି।
A few minutes later.
ମାନେ ସମୟ ବର୍ତ୍ତମାନ ପୁରା 4ଟା 4:30 ହେଇଗଲା। ହଁ ବାବା, ହଁ କହୁଛି, ଦେଖାଉଛି ଦେଖାଉଛି। ନନ୍ଦିନୀ ମୋତେ ବ୍ଲକ୍ କରେଇଦେଉନି। ଆଉ 4ଟା 4:30 ହେଇଗଲା। ମୁଁ ଏବେ ଗାଡ଼ି ନେଇକି ଚାଲିଲି, ବାହାରିଲି। ମୋର ଆଉ ଆମର ଆଜି ମୋ ବ୍ରଦର, ବହୁତ ଦିନ ପରେ ଆମେ ଆଜି ଦୁଇ ଜଣ ଯୋଡ଼ି ହେଇକି ବୁଲୁଛୁ, ବହୁତ ଦିନ ପରେ ବୁଲୁଛୁ। ଆଉ ଛୁଆମାନେ ବି ବ୍ଲଗ୍କୁ ଆସିବାକୁ ଆଉ ସମ୍ଭାଳି ପାରୁନାହାନ୍ତି, ସମ୍ଭାଳି ହେଉନାହାନ୍ତି। ହଁ, ହାଇ ସାଙ୍ଗମାନେ। ହଁ, ହାଇ ସାଙ୍ଗମାନେ। ତମ ନାଁ କ'ଣ? ତୋ ନାଁ? ବେଙ୍ଗ। ବେଙ୍ଗ, ବେଙ୍ଗ। ତୋ ନାଁ ବେଙ୍ଗ ନା ତୋ ନାଁ କାଳି ପଇ? ତୋ ନାଁ? ତୋ ନାଁ କ'ଣ? ପାଲି। ହଁ, ଆଉ ତୋ ନାଁ କ'ଣ? ତୋ ନାଁ କ'ଣ? ହଁ, ରସିକ। ତୋ ନାଁ କ'ଣ ଲୋ? ତୋ ନାଁ କ'ଣ? ନଣ୍ଡୁ। ଏବେ ଗଜରାଜ ଟିକେ ପୋଛାପୋଛି ହବ। ଏ ପାଣି ଟିକେ ପଡ଼େ ସବିତା ସେଠୁ ଟ୍ୟୁବୱେଲ୍ଠୁ ପାଣି ମଡ଼ିକି ଆଣୁଛି। ଏବେ ଯିବୁ ବେପାର କରିବୁ। ଆଜି ବେପାରଟା 5-6 ଦିନ ପରେ ଆଜି ଗାଡ଼ି ଧରିକି ବାହାରୁଛି। ଭୋକ ବି ବହୁତ ଜୋର ହେଲାଣି। ଟିକେ କେଉଁଠି ଟିଫିନ୍ ବ୍ୟବସ୍ଥା ଯଦି ଆପଣମାନେ କରିଥିବେ ବହୁତ ବଢ଼ିଆ ହେବ, ନା କ'ଣ? ନା କ'ଣ? ଟିଫିନ୍ ବ୍ୟବସ୍ଥା ହେଲେ ବଢ଼ିଆ ହୁଅନ୍ତା। ଆଉ ଆଜି ବର୍ଷା ହେବାର ସମ୍ଭାବନା ଅଛି। ଯାତ୍ରାକୁ ଆଜି କିଏ ନ ଯାଇପାରନ୍ତି।
ମୁଁ ଯିବି।
ତୁ ବା କାଲି ଗଲୁନି?
ମୁଁ ଆଜି ଯିବି ରେ।
କାଲି ଆମେ ଯାଇଥିଲେ ନା ପୁରା। ଭୁବନ ଆଜି ଯିବୁ କ'ଣ ଯାତ୍ରାକୁ? ନା ଯାତ୍ରା।
A few minutes later.
ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଆଦିତ୍ୟ ହୁଣ୍ଡାଇ ଗୁଡ଼ିଆ ପୋଖରୀରେ ପହଞ୍ଚିଗଲୁ। ଏବେ ଯାଉଛୁ ଭୁବନେଶ୍ୱର। ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆଇଲାଣି, ଆପଣମାନେ ଦେଖନ୍ତୁ। ଆଉ ଭାଇମାନେ, ଆମେ ଆସିକି ଆମ ନୂଆ ଗାଁ ଟାଙ୍କିରେ ପହଞ୍ଚିଗଲୁ। ତେଲ ବର୍ତ୍ତମାନ ପାଇଁ ଗାଡ଼ିକି ଟିକେ ତା ପେଟ ଟିକେ ଥଣ୍ଡା କରାହେଇଯିବ। ଆଉ ଭାଇମାନେ ଦୁଇ ଭାଇ ବସିଛନ୍ତି। କଳ୍ପନା ଝିଅ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଷ୍ଟ ବହିନୀ ପଡ଼ା ଆଉ ଲେଡ଼ିସ୍ 8 4 5 ଜଣ ଘର ପାଖରୁ ବସିକି ଆସିଥିଲେ ଛକ ଉପରକୁ, ଗୁଡ଼ିଆ ପୋଖରୀ ଛକ ଉପରକୁ। ଆଉ ମୁଁ ତ ବସିଛି। ଏବେ ତେଲଟା ପକେଇ ଦେଇକି ଯିବା ଆଉ ଷ୍ଟାଣ୍ଡକୁ ଦେଖିବା ଜଗନ୍ନାଥ ପ୍ରଭୁ କୁଆଡ଼େ ଭଡ଼ା ଫଡ଼ା ମିଳୁଛି କି ନାହିଁ ଦେଖିବା, ଆଉ ଯାତ୍ରା ଖର୍ଚ୍ଚ ଉଠିଯିବ ଆଉ, ନା କ'ଣ ଭାଇ? କେତେ ମିନିଟ୍ରେ ମାନେ? ହଁ, ବାପୁଜୀ। ଆଉ କେତେ ଟଙ୍କା ଆପଣଙ୍କୁ କୁହାହେଲା? ରେଗୁଲାର ଅଟୋ କଥା ମୁଁ କହିପାରିବିନି। ରେଗୁଲାର ଅଟୋ କଥା କିଏ କ'ଣ କହୁଛ ମୁଁ କହିପାରିବିନି। ସେଇଟା 5 ମିନିଟ୍ ଆପଣଙ୍କୁ ଦେଖେଇଦେବ ନା। ଆପଣ ଠକିକି ମୋତେ ଦେଉଛନ୍ତି? ହଁ। ହଁ, ଆପଣ ଦାନ କରୁଛନ୍ତି ଆଉ। ହଁ, ଭାଇମାନେ ଦେଖିପାରୁଥିବେ ଲେଡ଼ିଜ୍ଟାକୁ ଆମକୁ ରେଟ୍ ଛିଡ଼େଇକି ଆଇଲେ। ଆଇଲା ପରେ ଏଠି ଆମ ସାଙ୍ଗରେ କଳି ଝଗଡ଼ା ନିଧମ। ହସ୍ପିଟାଲ ଆଇଲେ ବାପୁଜୀ ନଗରରୁ, ଏଠୁ ଆଇଲା ପରେ ଆମ ସାଙ୍ଗରେ କଳି ଝଗଡ଼ା। ଭାଇମାନେ, ସେ ଲେଡ଼ିଜ୍ଟାକୁ ଆପଣମାନେ ତ ଦେଖିଲେ, ଆମ ସାଙ୍ଗରେ ଗୋଟେ ରେଟ୍ ଛିଡ଼େଇଲା। ରେଟ୍ ଛିଡ଼େଇକି ଜାଗା ମୁଣ୍ଡରେ ପହଞ୍ଚିଗଲା ପରେ କହୁଛି, ଭାଇ 10 ମିନିଟ୍ରେ ତ ସାମନ୍ତରାପୁରରୁ ଆଇଲୁ ଶିଶୁ ଭବନ ଛକ। ଆଜ୍ଞା, ଲୋକଙ୍କୁ ଯେତେ ସାହାଯ୍ୟ କଲେ ବି ଲୋକ କହିବେ ଅଟୋ ବାଲା ସବୁ ଡ୍ୟାସ୍ ମାରି ଦେଉଛନ୍ତି, ଭାବୁଛନ୍ତି କ'ଣ ଅଟୋରେ ସବୁ ପାଣିରେ ଚାଲୁଛି। ଆଜ୍ଞା, ଅତି ଅଭଦ୍ର ଲୋକଙ୍କ ଭଳିଆ କଥାବାର୍ତ୍ତା କଲେ ମୁଣ୍ଡ ପୁରା ଗରମ। ତୁ ବସିକି ଆଇଲୁ, ମୋତେ କହୁଛି ମୁଁ 500 ଟଙ୍କା ଦେଇଦେବି। ମୁଁ କହିଲି ଆପଣ ଏମିତି ଦାନ କରନ୍ତି ଲୋକଙ୍କୁ? ମୁଁ ଭିଡ଼ିଓ ଅଧିକ ଲୁଚେଇକି ତ କଲି, କାଳେ ଖରାପ ହେବ କ'ଣ କରେ। ମୁଁ କହିଲି ଆପଣ ଏମିତି ଦାନ କରନ୍ତି, ଆଉ 500 ଟଙ୍କା କଲେ 120 ଟଙ୍କା କରିଗଲା। ତୁ ତ ମୁଁ 150 ଟଙ୍କା କହିଲି, ତୁ କହିଲୁ ଭାଇ 120 ଦେବି। ଆଇଲୁ, ଆଇଲା ପରେ କ'ଣ କହିଲା? 100 ଟଙ୍କା। ମୁଁ କହିଲି ମ୍ୟାଡ଼ାମ୍ ହେବନି। ନାଇଁ ନାଇଁ, ତମେ ଲୋକଙ୍କୁ ଠକିକି ନେଉଛ। ଆଜ୍ଞା, ଅଟୋ ବାଲାଙ୍କ ସମସ୍ତଙ୍କୁ, ତମେ ସାମନ୍ତରାପୁରରୁ ଆଇଲ ମିନିମମ୍ 5 କିଲୋମିଟର ବାଟ, 120, ତମେ 120 ଟଙ୍କା କହିଲ, ତମକୁ ଅଧିକା ହେଇଗଲା। ଆଜ୍ଞା, ଯେମିତି କଲେ ବି ଲୋକମାନେ କହିବେ ଆମକୁ ଡ୍ୟାସ୍ ମାରିଦେଲେ, ଆମେ ଫାଲତୁ ଲୋକ ସେମାନେ। ଭାଇମାନେ, ଆମେ ବର୍ତ୍ତମାନ ଭାଇ ପଳେଇ ଆସିଲୁ ଷ୍ଟାଣ୍ଡକୁ। ଷ୍ଟାଣ୍ଡକୁ ଆସିଲେ ନା ଆଉ କହୁନୁ ଆଡ଼େ ଷ୍ଟାଣ୍ଡକୁ ଆସିଲୁ। ଏବେ ଦେଖିବା ଜଗନ୍ନାଥ ପ୍ରଭୁ, ମା ମଙ୍ଗଳାବୁଢ଼ୀ, ଆମ ଗଜରାଜ କୁଆଡ଼େ କ'ଣ ଗଡ଼ଉଛନ୍ତି। 200 ଟଙ୍କା ହେଇଗଲା ଆସିବା ଭିତରେ ନା କ'ଣ? 200 ଟଙ୍କା ହେଇଗଲା। ଦେଖିବା ଆଉ କୁଆଡ଼େ କ'ଣ ରଥ ଗଡ଼ୁଛି। ଆଉ ଷ୍ଟାଣ୍ଡରେ ପହଞ୍ଚିଲେ ଦେଖିପାରୁଥିବେ, ଷ୍ଟାଣ୍ଡ ପୁରା ଖାଲି ଖାଲି, ଆଉ ଖରାରେ ତ ଲୋକ ହେଉନାହାନ୍ତି। ବର୍ଷା ପୁରା ଉଠେଇକି ଆଇଲାଣି ଅଲଗା ପ୍ରକାର, ମେଘୁଆ ମେଘୁଆ ପାଗ କଲେ। ବର୍ଷା ବି ହେଇଗଲେ ରାତିରେ ନିଦଟା ହବ ବଢ଼ିଆ, ନା କ'ଣ? ନା ତୋର ମୋର କୁଣ୍ଡା କୁଣ୍ଡି ହେଇକି ଶୋଇପଡ଼ିକି ବର୍ଷା ହେଲେ। ଠିକ୍ ଅଛି ଭାଇମାନେ, ଦେଖିବା ଗଜରାଜ ଆଜି କୁଆଡ଼େ ଜଗନ୍ନାଥ ପ୍ରଭୁ ଗଡ଼ଉଛନ୍ତି, ଗଜରାଜକୁ ଦେଖିବା। ଭାଇମାନେ, ଷ୍ଟାଣ୍ଡରେ ଆସି ପହଞ୍ଚିକି ଟିକେ ଗରମ ଗରମ ପକୋଡ଼ି, ବର୍ଷା ପାଗକୁ ଗରମ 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 ପକୋଡ଼ି ଆଣିକି ଟିକେ ଭୋଜନ କରୁଛୁ। ଖାରେ ପାଣି ଆଣୁନ ଟିକେ। ମୋବାଇଲ କୁହ ଭଲ। ଆଉ ପକୋଡ଼ିକି କଞ୍ଚା ଲଙ୍କା ଟିକେ। ଏ ଯୋଉ ପକୋଡ଼ି ଭିତରେ ଆଳୁ, କୋବି ସବୁ ଦେଇକି ପକୋଡ଼ିଟା, ଆମ ଷ୍ଟାଣ୍ଡ ଉପରେ ପକୋଡ଼ିଟା ହୁଏ। ଖାଇବା ପୁରା ଟେଷ୍ଟି ଲାଗେ।
A few minutes later.
ଆଉ ଭାଇମାନେ, ମୁଁ କଳ୍ପନାରେ ବସି ବସି ଆସିଲି ଭଞ୍ଜକଳା ମଣ୍ଡପ ପାଖରେ ଗୋଟେ ଘୋଡ଼ା ବାଜିଲା। ସବୁ ଛୋଟ ଛୁଆମାନେ ଆସିଲେ ଭଞ୍ଜକଳା ମଣ୍ଡପକୁ। ତାଙ୍କର କ'ଣ ପ୍ରୋଗ୍ରାମ ଥିଲା? କେଉଁ କ୍ଲାସ୍ରେ ସବୁ ପାଠ ପଢୁଛ? 9 କ୍ଲାସ୍ରେ ଆଉ ପାଠ ପଢୁଛନ୍ତି। ତିନିଟା ଗାଡ଼ି ତାଙ୍କର ହେଉଛି, ସେପଟେ ସବୁ ଆସିଲାଣି ତିନିଟା ଗାଡ଼ି। ଆଉ ଏଠି ପିଲାମାନେ ସବୁ, ଆଉ ଏବେ ତାଙ୍କୁ ନେଇକି ଡମଣା ପାଖରେ ଛାଡ଼ିବୁ।
ଅଙ୍କଲଙ୍କ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଲାଇକ୍ ସବସ୍କ୍ରାଇବ ଯେମିତି ହେଲେ ସେୟାର, ଲାଇକ୍, କମେଣ୍ଟ ଭାଇ, ଯେମିତି ହେଲେ। ଧନ୍ୟବାଦ।
କିଏ?
ବ୍ଲୁ ଡାଇମଣ୍ଡ ଜିନ୍ଦାବାଦ, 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 ବ୍ଲୁ ଡାଇମଣ୍ଡ ଜିନ୍ଦାବାଦ।
A few minutes later.
ଆଉ ଭାଇମାନେ, ଆମେ ଆସିକି ଛାଡ଼ିଦେଲୁ ତାଙ୍କୁ ଡମଣା ପାଖରେ। ପିଲାମାନେ ଖୁସି।
ଧନ୍ୟବାଦ ଅଙ୍କଲ, ଭଲ ଆମକୁ ଆଣିକି ଛାଡ଼ିଲେ, ଧନ୍ୟବାଦ।
Thank you.
ଧନ୍ୟବାଦ, ଧନ୍ୟବାଦ, ଆମକୁ ଛାଡ଼ିଲେ।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦବ ଆଜି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବନି ଭାଇ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
2 hours later.
ଭାଇମାନେ, ବେପାର ସରିଗଲା ଆଉ ପଟିଆ ଗଲି, ତାଙ୍କୁ ଡମଣା ପାଖରେ ଛାଡ଼ିଦେଲି ସେ ପିଲାଙ୍କୁ, ଛାଡ଼ିଦେଇକି ପଳେଇ ଆସିଲି। ଆଇଲା ବେଳକୁ ପ୍ରବଳ ଜାମ୍। ଦିନବେଳା ଯେଉଁ ଖରା ହେଉଛି, ଲୋକମାନେ ଖରାରେ କିଏ ଘରୁ ବାହାରୁ ନାହାନ୍ତି। ରାତି ହେଲା କ'ଣ ପୁରା ଅଲଗା ପ୍ରକାର ଜାମ୍ ହେଇଯାଉଛି। ଆଉ ଛାଡ଼ିଦେଇକି ଘରକୁ ମାଛ ଧରିକି ପଳେଇ ଆସିଲି। ଆଉ ମାଛର ସେ ବ୍ଲଗ୍ କଲି, ବ୍ଲଗ୍ଟା ଅଧିକ ଲମ୍ବା ହେଇଯିବ। ବ୍ଲଗ୍ କଲି, ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଗୋଟେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଉପରେ ଫାଷ୍ଟ ପହଞ୍ଚିବ। ଆଉ ଭାଇମାନେ, ଆଜିର ବ୍ଲଗ୍ରେ ଯେଉଁ ମୁଁ ଭାଷା କହିଛି, ଆପଣମାନେ ମୋର ଯିଏ ସବସ୍କ୍ରାଇବର ଭାଇ ଭଉଣୀମାନେ, ସରି, ଆପଣମାନେ ଯେ ଭାଷାକୁ କିଏ ଦେହକୁ ନେବେନି। ଯେଉଁ ଲୋକମାନେ ଆଡ଼ୁ ସାଡ଼ୁ ଯେଉଁ ସରି କମେଣ୍ଟ କରୁଛନ୍ତି, ସେମାନଙ୍କୁ ଏ ଭାଷାଟା କୁହାଯାଇଛି, ଆପଣମାନେ କିଏ ଦେହକୁ ନେବେନି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି, ମିଶେଇ ଦେମି, ମିଶେଇ ଦେମି, ଚର ହେଇଗଲା।